ଜମ୍ମୁ କାଶ୍ମୀର ଅନନ୍ତନାଗ ଥିଲାବେଳେ ଉଡ଼ି ହମଲା, ବହୁତ ଆତଙ୍କବାଦୀ ବିରୋଧୀ କାର୍ଯ୍ୟ ଭିତରେ ମୁଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଛି।
ଏ ହେଉଛନ୍ତି ଆଉ ଜଣେ ବୀର ଓଡ଼ିଆ ଦୁଷ୍ମନ୍ତ ମହାପାତ୍ର, ଯିଏକି ସେନାରେ ଯୋଗଦେବା ପରେ ଜାମ୍ମୁ କାଶ୍ମୀରରେ ଅଧିକାଂଶ ସମୟ କଟାଇଛନ୍ତି ଆଉ ନିଜ ଜୀବନକୁ ବାଜି ଲଗାଇ ସିଧାସଳଖ ଆତଙ୍କବାଦୀଙ୍କ ସହ ଲଢ଼େଇ କରିଛନ୍ତି। ହେଲେ ଶତ୍ରୁ ଭୟରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଯେକୌଣସି ମିଶନରେ ଲକ୍ଷ୍ୟକୁ ହାସଲ କରିବା ସେନା ପାଇଁ ପ୍ରାଥମିକତା ବୋଲି ସେ କହିଛନ୍ତି।
ପଛଘୁଞ୍ଚା ଦେବାର ତ କୌଣସି ତାର କୋଶ୍ଚିନ୍ ନାହିଁ। ମେନ୍ କଥା ମୁଁ କହିଦେବାକୁ ଚାହୁଁଛି ଏଠି, ପଛଘୁଞ୍ଚା ବୀରର ଜାତକରେ ନାହିଁ। ତେଣୁ ଯେକୌଣସି ମିଶନରେ ଆମେ ଆମର ମୋଟୋକୁ, ଆମେ ମିଶନକୁ ଆମେ ହାସିଲ କଲା ପର୍ଯ୍ୟନ୍ତ ଆମେ ତାର କାର୍ଯ୍ୟ କରୁ।
2016 ସେପ୍ଟେମ୍ବର 18 ଜାମ୍ମୁ କାଶ୍ମୀର ବାରାମୁଲ୍ଲା ଜିଲ୍ଲା ଉରି ସେନା ଶିବିର ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏଥିରେ 19 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଆକ୍ରମଣ ପରେ ଆରମ୍ଭ ହୋଇଥିଲା ଆତଙ୍କବାଦୀଙ୍କୁ ନିପାତ କରିବାର ମିଶନ, ଆଉ ଏଥିରେ ସାମିଲ ହୋଇଥିଲେ ଦୁଷ୍ମନ୍ତ। ସାଥୀ ଯବାନମାନଙ୍କୁ ହରାଇଥିବାରୁ ପ୍ରତିଶୋଧ ନେବାର ନିଶା ଓ ଜୋଶ ଥିବାରୁ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ଉଡ଼ି ହମଲା ସମୟରେ ମୁଁ ପାଖାପାଖି ଥିଲି। ଉଡ଼ି ହମଲା ପରେ ଖବର ପାଇ ଆମେ ଯାଇଥିଲୁ, ବହୁତ ଆମର ସାଥୀମାନେ ଶହୀଦ ହେଇଛନ୍ତି। ତାପରେ ଉଡ଼ି ହମଲା ତାର ପାଲଟା ଜବାବ ଆମର ଇଣ୍ଡିଆନ୍ ଆର୍ମି ଦେଇଛି, ଯାହାର ପରିଣାମ ପାକିସ୍ତାନ ଭୋଗିବାକୁ ପଡ଼ିଛି।
2016 ସେପ୍ଟେମ୍ବର 28 ଉରି ଆକ୍ରମଣର କଡ଼ା ଜବାବ ଦେଇଥିଲା ଭାରତ। ଗୁଳି ବଦଳରେ ଗୁଳି। ପାକ୍ ସୀମାରେ ପଶି ଆତଙ୍କବାଦୀ ଶିବିର ଉପରେ ଭାରତୀୟ ସେନା କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଭାରତୀୟ କମାଣ୍ଡୋଙ୍କ ଆକ୍ରମଣରେ 7ଟି ଆତଙ୍କବାଦୀ ଶିବିର ଧ୍ୱଂସ ହେବା ସହ ସେନା ଗୁଳିରେ 38 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।